ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବିଶାଳ ପ୍ରଧାନ ଆଜି ପରମବ୍ରହ୍ମ ଶ୍ରୀକୃଷ୍ଣ କ'ଣ ପାଇଁ ଧରାପୃଷ୍ଠକୁ ଆଗମନ କରିଥିଲେ, ପ୍ରାୟତଃ 8ଟି ମୂଳ କାର୍ଯ୍ୟ କରିବା ପାଇଁ ଈଶ୍ୱର ପରମବ୍ରହ୍ମ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆସିଛନ୍ତି। ଆଲୋଚନା କରିବା ପାଇଁ ଆଗେଇ ଆସିଛି, ଆସନ୍ତୁ ଜାଣିବା। ସୁନ୍ଦର ଭାବରେ ଓଡ଼ିଆ ଭାଗବତ ମହାପୁରାଣରେ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଭାରା ନିବାରେ ନର ହରି ମନୁଷ୍ୟ ଦେହେ ଅବତରି। ଏହା ହିଁ ସତ୍ୟ କଥା। ସେଇ ପୂତନା ଅସୁରୁଣୀ, ଶକଟାସୁର, ତୃଣାବର୍ତ୍ତ, ଜାମାଳା ଅର୍ଜୁନ, ବତ୍ସାସୁର, ବକାସୁର, ଅଘାସୁର, ଧେନୁକାସୁର ପ୍ରସଙ୍ଗ ରହିଛି। ଏମାନଙ୍କୁ ବିନାଶ କରିଥିଲେ। ପୁଣି ଷଣ୍ଢାସୁର, ସେଇ ବ୍ୟୋମାସୁର ପ୍ରସଙ୍ଗ ରହିଛି, କୁବୁଜା ପ୍ରସଙ୍ଗ ରହିଛି, ଜରାସନ୍ଧ ବଧ ପ୍ରସଙ୍ଗ ରହିଛି, କଂସାସୁର ବଧ ପ୍ରସଙ୍ଗ ରହିଛି, ଚାରୁର ମୁଷ୍ଟିକ ବଧ ପ୍ରସଙ୍ଗ ରହିଛି, ସେଇ ଶଲ୍ୟରାଜ, ଦନ୍ତବକ୍ର, ବିଦୁରଥ ଏମାନଙ୍କର ପ୍ରସଙ୍ଗ ରହିଛି। ଦୁଷ୍ଟ ରାଜାମାନଙ୍କୁ, ଦୁରାଚାରୀମାନଙ୍କୁ ସଂହାର କରିବା ପାଇଁ ଭଗବାନ ଧରାପୃଷ୍ଠକୁ ଆସିଥିଲେ। କାହିଁକି ନା ପୃଥିବୀ ମାତା ଏମାନଙ୍କର ପାପର ଭାର ସହ୍ୟ କରିପାରିନଥିଲେ। ପରମବ୍ରହ୍ମ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ସର୍ବପ୍ରଥମେ ବ୍ରହ୍ମଦେବଙ୍କୁ ପ୍ରାର୍ଥନା କଲେ। ପୁଣି ଦେବତାମାନେ ବ୍ରହ୍ମଦେବଙ୍କ ନିକଟରେ ଉପସ୍ଥିତି ଜାହିର କଲେ। ଦୁରାଚାରୀଙ୍କର ସଂଖ୍ୟା ବଢ଼ିଯାଇଛି, ଅଧର୍ମ ମାର୍ଗରେ ସମସ୍ତେ ଚାଲୁଛନ୍ତି, ଦୁଷ୍ଟର ସଂହାର ଆବଶ୍ୟକତା ରହିଛି। ବ୍ରହ୍ମଦେବ ଦେବତାଗଣ ପରମବ୍ରହ୍ମ ବିଷ୍ଣୁଙ୍କୁ ସାକ୍ଷାତ କଲେ, ପ୍ରାର୍ଥନା କଲେ, ଯାହାଫଳରେ ଭଗବାନ ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଦ୍ୱିତୀୟରେ ଚତୁର୍କୁମାର ସାପ। ମୁଁ ଯେ ସଂସାରେ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ସେ ଜୟ ବିଜୟ ଦ୍ୱାରପାଳ ଥିଲେ। ଚତୁର୍କୁମାରକୁ ସମାନ କରିଥିଲେ। 5 ବର୍ଷ ଉଲଗ୍ନ ବେଶ, ଅବଧୂତ ବେଶ ଧାରଣ କରି ପରମ ବ୍ରହ୍ମ ଭଗବାନଙ୍କୁ ସାକ୍ଷାତ କରିବା ପାଇଁ ଯେତେବେଳେ ଆସିଥିଲେ, ଏମାନେ ଅପମାନ କରିଥିଲେ, ଯାହାଫଳରେ ଭଗବାନ ଧରା ପୃଷ୍ଠକୁ ଆସିଥିଲେ ନା। ଯଦି ଭକ୍ତ ରୂପରେ ଆସିବ 7 ଜନ୍ମ ଲାଗିବ, ଯଦି ଶତ୍ରୁତା ଆଚରଣ କରିବ 3 ଜନ୍ମରେ ମୁକ୍ତି ପାଇବ। ତାହା ହିଁ ଘଟିଥିଲା। ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ସତ୍ୟଯୁଗରେ ଆବିର୍ଭାବ ହୋଇଥିଲେ, ଜନ୍ମଗ୍ରହଣ କରିଥିଲେ, ଭଗବାନ ବଧ କରିଥିଲେ ନା। ରାବଣ କୁମ୍ଭକର୍ଣ୍ଣ ତ୍ରେତା ଯୁଗର ପ୍ରସଙ୍ଗ ରହିଛି। ଦ୍ୱାପରରେ ଭଗବାନ ଆସିଛନ୍ତି ଶ୍ରୀକୃଷ୍ଣ ରୂପରେ ନା, ଶିଶୁପାଳ ଦନ୍ତବକ୍ରକୁ ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ତୃତୀୟରେ ପୃଶ୍ନି ସୁତପା ତୃଣ ଧରା। ସେଇ ପୃଶ୍ନି ସୁତପା କଠୋର ତପ କରିଥିଲେ, ପରମବ୍ରହ୍ମଙ୍କୁ ପୁତ୍ର ରୂପରେ ପାଇବା ପାଇଁ କାମନା ରଖିଥିଲେ। ତିନିଥର ଭଗବାନ ତଥାସ୍ତୁ ତଥାସ୍ତୁ କହିଦେଲେ। ଅଦିତି କଶ୍ୟପ ବାମନ ରୂପରେ ପରମବ୍ରହ୍ମକୁ ପୁତ୍ର ସନ୍ତାନ ରୂପରେ ହାସଲ କରିଥିଲେ, ଆପଣମାନେ ଜାଣିଛନ୍ତି। ତ୍ରେତା ଯୁଗରେ ଦଶରଥ, ପୁଣି କୌଶଲ୍ୟା ମାତା ପ୍ରସଙ୍ଗ ରହିଛି। ପରମବ୍ରହ୍ମ ଶ୍ରୀରାମ ଧରାପୃଷ୍ଠକୁ ଆଗମନ କରିଥିଲେ। ଦ୍ୱାପରରେ ଦେବକୀ ମାତା ଏବଂ ବସୁଦେବ ପ୍ରସଙ୍ଗ ରହିଛି।
ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ପାଇଥିଲେ। ଯେହେତୁ ଏମାନେ କଠୋର ତପ କରିଥିଲେ ନା, ଭଗବାନ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଥିଲେ, ସତ୍ୟ ରକ୍ଷା କରିବେ, ପାଳନ କଲେ, ପୁତ୍ର ରୂପରେ ଆସିଥିଲେ। ସେଇ ତୃଣ ଧରା ପ୍ରସଙ୍ଗ ରହିଛି, ନନ୍ଦ ଯଶୋଦା ପ୍ରସଙ୍ଗ ରହିଛି। ସତଗୁଣକୁ ଧାରଣ କରିଥିଲେ, ପରମ ବିଷ୍ଣୁ ଭକ୍ତ ରହିଥିଲେ, ଭଗବାନଙ୍କର କୃପା ହାସଲ କରିଥିଲେ, ପୁତ୍ର ରୂପରେ ପାଇଥିଲେ, ଭଗବାନ ମଧ୍ୟ ବର ଦେଇଥିଲେ। ଚତୁର୍ଥରେ ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତାମାତା ଦଣ୍ଡକା ଅରଣ୍ୟରେ ଗମନ କରୁଥିଲେ, ମୁନି ଋଷି ଇଚ୍ଛା ପ୍ରକାଶ କରୁଥିଲେ ଭଗବାନ ଆମ୍ଭମାନଙ୍କର ଆଶ୍ରମରେ ଆସିବେ, ସାକ୍ଷାତ କରିବେ। ଭଗବାନ କ'ଣ କଲେ? ଆଗକୁ ଆଗକୁ ଗଲେ, ସମସ୍ତେ ନାରୀ ବେଶ ଧାରଣ କଲେ। ସେହି ସମୟରେ ଶ୍ରୀରାମ କହିଲେ, ଏବେ ନୁହଁ, ଗୋପପୁରରେ ଦ୍ୱାପର ଯୁଗରେ ଅଦ୍ଭୁତମୟ ଲୀଳା କରିବା, ସାକ୍ଷାତ ହେବ, ଦର୍ଶନ ହେବ। ତେଣୁ ଭଗବାନ ବଚନ ଦେଇଥିଲେ, ପାଳନ କରିବା ପାଇଁ କୃଷ୍ଣ ରୂପରେ ଆଗମନ କରିଥିଲେ। ପୁଣି ତ୍ରେତୟା ଯୁଗରେ ସାନ ଭାଇ ଲକ୍ଷ୍ମଣ ଥିଲେ ନା, ସେ ମଧ୍ୟ କାମନା ରଖିଥିଲେ, ପ୍ରଭୁ ଯେତେଥର ଆପଣ ଧରାପୃଷ୍ଠକୁ ଆସିବେ ଆପଣଙ୍କ ସହିତ ମୁଁ ଆସିବି, ମୋର ଗୋଟିଏ କାମନା ରହିଛି। କ'ଣ କାମନା ଥିଲା? ମୁଁ ବଡ଼ ଭାଇ ରୂପରେ ଆଗମନ କରିବି, କାହିଁକି ନା ତ୍ରେତୟା ଯୁଗରେ ଆପଣ ବଡ଼ ଭାଇ ହୋଇ ଅନେକ କଷ୍ଟ ସହ୍ୟ କରିଛ। ମୁଁ ଯଦି ବଡ଼ ଭାଇ ହେବି, ସମସ୍ତ ଭାର, ସମସ୍ତ କଷ୍ଟ ମୁଁ ଆଗେ ସାମ୍ନା କରିବି। ତାହା ହିଁ ଘଟିଥିଲା ନା। ଲକ୍ଷ୍ମଣ ସାନ ଥିଲେ ଦ୍ୱାପର ଯୁଗରେ, ସେଇ ଲକ୍ଷ୍ମଣ ବଳରାମ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପଞ୍ଚମରେ ଉଦାହରଣ ନେଇପାରିବା। ଦେଖନ୍ତୁ, ବଳିଙ୍କର କନ୍ୟା ରତ୍ନମାଳା ଥିଲେ। ବାମନ ରୂପୀ ଭଗବାନଙ୍କୁ ଦେଖି ମନେ ମନେ ଚିନ୍ତନ କଲେ, ମୋର ଏଭଳି ପୁତ୍ର ହୁଅନ୍ତା କି, ସ୍ତନପାନ କରାଇଥାନ୍ତି। ଯେତେବେଳେ ଭଗବାନ ବିଶାଳ ରୂପ ଧାରଣ କରି ବରୁଣ ଫାଶ ମାଧ୍ୟମରେ ବଳିଙ୍କୁ ବନ୍ଧନ କରିଥିଲେ, ମନେ ମନେ କ୍ରୋଧାନ୍ୱିତ ହୋଇଗଲେ। ଏଭଳି ପୁତ୍ର ଯଦି ମୋର ହୁଅନ୍ତା, ସ୍ତନରେ ବିଷପାନ ଲେପନ କରି ବଧ କରିଥାନ୍ତି। ଭଗବାନ ଅନ୍ତର୍ଯାମୀ, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ତଥାସ୍ତୁ କହିଥିଲେ, ତାହା ହିଁ ଘଟିଲା। ସେଇ ରତ୍ନମାଳା ସତ୍ୟଯୁଗରେ ଥିଲେ, ଦ୍ୱାପରରେ ପୁତନା ରୂପରେ ଆସିଲେ, ଭଗବାନ ମୁକ୍ତି ପ୍ରଦାନ କରିଥିଲେ। ରଜକ ପ୍ରସଙ୍ଗ ରହିଛି। ସୀତାମାତାଙ୍କୁ ଅସତୀ କହିଥିଲେ ନା, ଅନ୍ୟାୟ କରିଥିଲେ, ପାପ ଅର୍ଜନ କରିଥିଲେ। ଦ୍ୱାପର ଯୁଗରେ ମଥୁରାରେ ଜନ୍ମଗ୍ରହଣ କରିଥିଲେ, କଂସାସୁରଙ୍କର ସେଇ ରାଜକୀୟ ପୋଷାକକୁ ପରିଷ୍କାର କରୁଥିଲେ। ପୁଣି ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ନିନ୍ଦା କରିଥିଲେ, ଶକ୍ତ ଚାପୁଡ଼ା ଭଗବାନ ମାରିଥିଲେ, ମୃତ୍ୟୁବରଣ କରିଥିଲେ। ପୁଣି ସପ୍ତର୍ଷି ଋଷିର ପ୍ରସଙ୍ଗ ରହିଛି। ଅଙ୍ଗିରା ମୁନିଙ୍କର ପତ୍ନୀ ଅତୀବ ରମଣୀୟା, ଅତୀବ ସୁନ୍ଦରୀ ଥିଲେ। ସେଇ ଅଗ୍ନିଦେବ କ'ଣ କଲେ? ସ୍ପର୍ଶ କରିଦେଲେ, ଯାହାଫଳରେ ସେଇ ଅଙ୍ଗିରା ମୁନି ଅଗ୍ନିଦେବଙ୍କୁ ଅଭିଶାପ ଦେଲେ, ସର୍ବଗ୍ରାସୀ ହୋଇଯାଅ। ସବୁକିଛି ଭକ୍ଷଣ କରନ୍ତି ଅଗ୍ନିଦେବତା ନା। ପୁଣି ସେଇ ପତ୍ନୀମାନଙ୍କୁ ଅଭିଶାପ ଦେଲେ, ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିବ, କୁକର୍ମ କରିଛ ନା। ପ୍ରାର୍ଥନା କଲେ, କ'ଣ କଲେ ମୁକ୍ତି ପାଇବା? ମୁକ୍ତିର ମାର୍ଗ ପ୍ରଦାନ କଲେ। ହଁ, ପରମବ୍ରହ୍ମ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆସିବେ, ସେମାନଙ୍କର ଦର୍ଶନ ପାଇ ବଳରାମ ଶ୍ରୀକୃଷ୍ଣ ଆସିଥିଲେ ନା, ନିଶ୍ଚିତ ଭାବରେ ମୁକ୍ତି ପାଇବ। ଏସବୁ ପ୍ରସଙ୍ଗ ରହିଛି। ଷଷ୍ଠରେ ଦେଖନ୍ତୁ, ତ୍ରେତା ଯୁଗରେ ଗଙ୍ଗା ମାତା ପ୍ରଭୁ ଶ୍ରୀରାମଙ୍କର ଚରଣ ସ୍ପର୍ଶ କରିଥିଲେ, ଅତିମାତ୍ରାରେ ପ୍ରସନ୍ନ ହୋଇଥିଲେ। ଯମୁନା ନଦୀ ଥିଲେ ନା, ଦୁଃଖ ପ୍ରକାଶ କଲେ, କ'ଣ ପାଇଁ ମୋ ପ୍ରତି ଏତେ ଅନ୍ୟାୟ କଲ? ଯେତେବେଳେ ପ୍ରଭୁ ଶ୍ରୀରାମ ସେଇ ଦୁରାଚାରୀ ରାବଣକୁ ବଧ କରି ପ୍ରତ୍ୟାଗମନ କରୁଥିଲେ, ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ରହିଲେ, ସ୍ନାନ କରିବା ପାଇଁ ଗଲେ। ଯମୁନା ପାଦ ଛାଡ଼ିଲାନି, ଜାବୁଡ଼ି ଧରିଲେ। ଯେତେ ଚେଷ୍ଟା କଲେ ମଧ୍ୟ ଶ୍ରୀରାମ ବାହାରକୁ ଆସିପାରିନଥିଲେ। କ'ଣ ଘଟିଲା? କ'ଣ ପାଇଁ ଆପଣ ମୋ ଠାରେ କୌଣସି ଲୀଳା କଲେ ନାହିଁ? ଯାହାଫଳରେ ଶ୍ରୀରାମ ଶପଥ କରିଥିଲେ, ନିଶ୍ଚିତ ଭାବରେ ଦ୍ୱାପରରେ ତୁମଠାରେ ଅଦ୍ଭୁତମୟ ଲୀଳା ଘଟଣା ଘଟିବ, ରଚନା କରାଯିବ। ଯାହାଫଳରେ ପାଦ ଛାଡ଼ିଲେ। ଏସବୁ ପ୍ରସଙ୍ଗ ରହିଛି। ସପ୍ତମରେ ଦେଖନ୍ତୁ, ଭଗବାନ ଶ୍ରୀରାମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀରେ ଧରାପୃଷ୍ଠକୁ ଆଗମନ କରିଥିଲେ। ଆପଣମାନେ ଜାଣିଛନ୍ତି, ଦିନରେ ଜନ୍ମଗ୍ରହଣ କରିଥିଲେ, ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଥିଲେ, ଅବତାର ଧାରଣ କରିଥିଲେ। ସୂର୍ଯ୍ୟ ଦେବତା ପ୍ରସନ୍ନ ହୋଇଗଲେ। ଏହି ସମୟରେ ଚନ୍ଦ୍ର ଦେବତା ଦୁଃଖ ପ୍ରକାଶ କଲେ। ଶ୍ରୀରାମ କ'ଣ କଲେ? ଠିକ୍ ଅଛି, ମୋର ନାମ ରାମ, ତୁମର ନାମ ଚନ୍ଦ୍ର, ମୁଁ ତୁମର ନାମ ମୋର ନାମକୁ ମିଶାଇ ଦେବା, ମିଶାଇ ଦେଉଛି, ରାମଚନ୍ଦ୍ର ହୋଇଗଲେ। ତଥାପି ସନ୍ତୁଷ୍ଟ ହେଲେ ନାହିଁ। ସେଇ ଶ୍ରୀରାମ ଭଗବାନ ନା ବଚନ ଦେଇଥିଲେ, ଠିକ୍ ଅଛି, ଦ୍ୱାପର ଯୁଗରେ ମଧ୍ୟରାତିରେ ମୁଁ ଧରାପୃଷ୍ଠକୁ ଆସିବି। ତାହା ହିଁ ଘଟିଲା। ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ତିଥିରେ ଭଗବାନ ଧରାପୃଷ୍ଠକୁ ଆଗମନ କରିଥିଲେ। ପୁଣି ଅଷ୍ଟମରେ ଉଦାହରଣ ନେଇପାରିବା। କ'ଣ ରହିଛି? ଯଦି ଭଗବାନ ଧରାପୃଷ୍ଠକୁ ଆଗମନ କରିନଥାନ୍ତେ, ପାର୍ଥକୁ ଅର୍ଜୁନକୁ ଗୀତା ଜ୍ଞାନ ପ୍ରଦାନ କରିଥାନ୍ତେ କି? ଜଗତର କଲ୍ୟାଣ ହୋଇପାରିଥାନ୍ତା କି? କଦାପି ନୁହଁ। ପୁଣି ଦେଖନ୍ତୁ, ଉତ୍ତରା ଗର୍ଭରେ ପରୀକ୍ଷିତ ରହିଥିଲେ, ବ୍ରହ୍ମାସ୍ତ୍ର ଅଶ୍ୱତ୍ଥାମା ପ୍ରୟୋଗ କରିଥିଲେ, ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ। ଯଦି ଭଗବାନ ସୁରକ୍ଷା ପ୍ରଦାନ କରିନଥାନ୍ତେ, ପରୀକ୍ଷିତ ଜନ୍ମଗ୍ରହଣ କରିଥାନ୍ତେ କି? ଶୁକମୁନିଙ୍କ ଠାରୁ ଭାଗବତ ଶ୍ରବଣ କରିଥାନ୍ତେ କି? ଭାଗବତର ମହାତ୍ମ୍ୟ ବିଷୟରେ ଆମେମାନେ ଜାଣିପାରିଥାନ୍ତୁ କି? କଦାପି ନୁହଁ। ସେଇ କୌରବ ବଂଶ ପତନ ଘଟିଲା। ଭଗବାନ ଅସ୍ତ୍ର ନ ଧରି ସବୁକିଛି କାର୍ଯ୍ୟ ସମ୍ପାଦନ କରିଥିଲେ। ଯଦୁବଂଶ ସଂହାର ପ୍ରକ୍ରିୟା ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସତ୍ୟ ଯୁଗରେ ଶଙ୍କର ଭୋଳାନାଥ କଠୋର ତପ କରିଥିଲେ। ପାର୍ବତୀ ମାତା କ'ଣ କଲେ? କାମଦେବଙ୍କ ମାଧ୍ୟମରେ ପଞ୍ଚପୁଷ୍ପକ ବାଣ ପ୍ରୟୋଗ କରିଥିଲେ। ଧ୍ୟାନଭଗ୍ନ ହେଲା, ଭସ୍ମ ହୋଇଗଲେ। କ'ଣ ଘଟିଲା? ତିନି ଜନ୍ମ ପରେ ମୁକ୍ତି ପାଇଥିଲେ। ସତ୍ୟ ଯୁଗରେ ମହିଷାସୁର ଜନ୍ମଗ୍ରହଣ କରିଥିଲେ। ଆଦ୍ୟାଶକ୍ତି ଯୋଗମାୟା ଦୁର୍ଗା ମାତା ବଧ କରିଥିଲେ। ତ୍ରେତାରେ ହନୁମାନ କାଳନେମୀଙ୍କୁ ବଧ କରିଥିଲେ। ଦ୍ୱାପରରେ କଂସାସୁର ରୂପରେ ଆସିଲେ। ଭଗବାନଙ୍କୁ ଦର୍ଶନ କରି କରି, ଦେଖି ଦେଖି ମଞ୍ଚରୁ ପଡ଼ି ମୃତ୍ୟୁବରଣ କରିଥିଲେ। ଶେଷରେ ପ୍ରଦ୍ୟୁମ୍ନ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆଉ ଗୋଟିଏ ଦୁଇଟି ଉଦାହରଣ ନେଇପାରିବା। ଦେଖନ୍ତୁ, ସୂର୍ପଣଖା କାମନା ରଖିଥିଲେ, ଶ୍ରୀରାମଙ୍କୁ ପତି ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଭଗବାନ ଲକ୍ଷ୍ମଣଙ୍କ ମାଧ୍ୟମରେ ନାକ କାନ ଛେଦନ କରାଗଲା। ଅନ୍ୟାୟ ହୋଇଥିଲା ନା, ଯାହାଫଳରେ କୁବୁଜା ରୂପରେ ଯେଉଁ କାମନା ରଖିଥିଲେ ନା ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ହାସଲ କରିଥିଲେ। ପୁଣି ଭଗବାନ ମଧୁର କୁଣ୍ଡା ବୃକ୍ଷ ପଛରେ ରହି ବାଣ ପ୍ରୟୋଗ କରି ବାଳିଙ୍କୁ ବଧ କରିଥିଲେ। ଅଙ୍ଗଦଙ୍କର ମନରେ ପ୍ରଶ୍ନ ଆସିଲା, ଇଏ କି ଭଗବାନ ଅନ୍ୟାୟ ଭାବରେ ମୋର ପିତାଙ୍କୁ ବଧ କରିଛନ୍ତି, ଅଧର୍ମ କରିଛନ୍ତି। ନିଶ୍ଚିତ ଭାବରେ ଇଚ୍ଛା ହେଉଛି ମୁଁ ଏଇ ଶ୍ରୀରାମକୁ ବଧ କରିଥାନ୍ତି କି? ମନେ ମନେ ଚିନ୍ତନ କଲେ। ଭଗବାନ ତଥାସ୍ତୁ କହିଲେ। କ'ଣ ଘଟିଲା? ଦ୍ୱାପର ଯୁଗରେ ସେଇ ଅଙ୍ଗଦ ଜରାଶବର ରୂପରେ ଜନ୍ମଗ୍ରହଣ କରିଥିଲେ। ଯଦୁବଂଶ ବିନାଶ ଘଟିଛି। ବଳରାମ ସ୍ୱଧାମକୁ ପ୍ରତ୍ୟାଗମନ କରିସାରିଛନ୍ତି।
ହରିଣ ଭାବି ବାଣ ପ୍ରୟୋଗ କଲେ, ପାଦରେ ବାଜିଲା, ଜରାଶବର ପ୍ରୟୋଗ କରିଥିଲେ ନା, ଭଗବାନ ଚିରଦିନ ପାଇଁ ମର୍ତ୍ତ୍ୟପୁରରୁ ବିଦାୟ ନେଇଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆପଣମାନେ ଜାଣିଛନ୍ତି, ଉଦ୍ଧବଙ୍କୁ ତତ୍ତ୍ୱଜ୍ଞାନ ପ୍ରଦାନ କରିଥିଲେ। ଯଦି ଭଗବାନ ଧରାପୃଷ୍ଠକୁ ଆସିନଥାନ୍ତେ, ଏସବୁ କାର୍ଯ୍ୟ ହୋଇଥାନ୍ତା କି? ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଗୋଟିଏ ଶ୍ଲୋକ ମାଧ୍ୟମରେ କହିଛନ୍ତି, ଆପଣମାନେ ଜାଣିଛନ୍ତି। ହଁ ଆଜ୍ଞା, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହଁ, ଯେତେବେଳେ ଅଧର୍ମ ବଢ଼ିଯାଏ, ଦୁରାଚାରୀମାନଙ୍କ ସଂଖ୍ୟା ବଢ଼ିଯାଏ, ପାପୀ ସଂଖ୍ୟା ବଢ଼ିଯାଏ, କୁମାର୍ଗରେ ଜୀବମାନେ ଗମନ କରନ୍ତି, ସାଧୁ ସନ୍ଥକୁ କଷ୍ଟ ଦିଅନ୍ତି, ସେ ସମୟରେ ମୁଁ ଧରାପୃଷ୍ଠକୁ ଆସିଥାଏ, ଅଧର୍ମର ବିନାଶ କରିଥାଏ, ସାଧୁ ସନ୍ଥକୁ ରକ୍ଷା କରିଥାଏ, ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିଥାଏ, ଦୁଷ୍ଟମାନଙ୍କୁ ସଂହାର କରିଥାଏ। ଏସବୁ କଥା ଭଗବାନ କହିଥିଲେ। ଯାହା ବି ହଉ, ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।